ଆପଣ ଦେଖୁଛନ୍ତି, ଯେତେବେଳେ ଆଜି ବଜେଟ୍ ଆଗତ କରାଯାଇଛି ଆଉ ବଜେଟକୁ ଆମେ ଯଦି ତର୍ଜମା କରୁଛେ, ବଜେଟ୍ ମଧ୍ୟବର୍ଗଙ୍କ ପାଇଁ ସୁହାଇଲା ଭଳି ବଜେଟ୍। କାରଣ ବିଶେଷ ଭାବେ 12 ଲକ୍ଷ ପର୍ଯ୍ୟନ୍ତ ଯେତେବେଳେ ଆୟ ଛାଡ଼ କରାଯାଇଛି, ଆୟକର ଛାଡ଼ କରାଯାଇଛି, ଯାହାକୁ ନେଇ ଆମେ କହିପାରିବା ପ୍ରଧାନମନ୍ତ୍ରୀ ଗୋଟେ ମଧ୍ୟବର୍ତ୍ତୀ ବର୍ଗଙ୍କ ଲୋକଙ୍କ ପାଇଁ ଗୋଟେ ବଡ଼ ଯୋଜନା କରିଛନ୍ତି ବା ବଡ଼ ସୁବିଧା ଆଣିଦେଇଛନ୍ତି। କିନ୍ତୁ ତାରି ଭିତରେ ଆମେ ଦେଖୁଛେ ବିଭିନ୍ନ ସ୍ଥାନକୁ ଗୁରୁତ୍ୱ ଦେଇଛନ୍ତି। କୃଷି କ୍ଷେତ୍ରରେ ଆପଣ କୁହନ୍ତୁ, ମତ୍ସ୍ୟଜୀବୀଙ୍କ କଥା କୁହନ୍ତୁ, କୃଷି କ୍ଷେତ୍ରରେ କପା ଚାଷକୁ, ମଖାନା କଥା କୁହନ୍ତୁ, ଆପଣ ଦେଖନ୍ତୁ ସବୁ ସେକ୍ଟରକୁ ପ୍ରଧାନମନ୍ତ୍ରୀ ଯଦି ଦେଖୁଛନ୍ତି ନିରାଶ କରିନାହାନ୍ତି। ବିଶେଷ କରି ବିହାର କଥା ଯଦି କହିବା, ବିହାରକୁ ମଧ୍ୟ ଖୁସି କରିବା ପାଇଁ ଚେଷ୍ଟା କରିଛନ୍ତି, କାରଣ ବିହାରରେ ଆଗାମୀ ସମୟରେ ନିର୍ବାଚନ ଅଛି। ଏବଂ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସକୁ ନେଇ ଯେତେବେଳେ କହିବା, ଗୋଟେ ବଡ଼ ଖୁସି ଖବର, ଯେହେତୁ ବର୍ତ୍ତମାନ ସମୟରେ ତାହା ଗୋଟେ ବଡ଼ ବେନିଫିଟ୍ ଦେବ ମଧ୍ୟମ ବର୍ଗକୁ। କାରଣ 12 ଲକ୍ଷରୁ 16 ଲକ୍ଷ ପର୍ଯ୍ୟନ୍ତ ତ ଟ୍ୟାକ୍ସ ଦେବାକୁ ପଡ଼ିବ, କିନ୍ତୁ 12 ଲକ୍ଷ ଯେଉଁମାନେ ବାର୍ଷିକ ରୋଜଗାର କରୁଛନ୍ତି ସେମାନଙ୍କ ପାଇଁ ଆୟକର ଛାଡ଼ ରହିବ, ଯଦି ସେମାନେ ତାକୁ ଶୋ କରିପାରିବେ। ଇଏ ଗୋଟେ ବଡ଼ ପଏଣ୍ଟ ଆମେ କହିପାରିବା। କିନ୍ତୁ ତାପରେ ଆଗକୁ ଆପଣଙ୍କୁ ପ୍ରତିଶତ ଦେବାକୁ ପଡ଼ିବ। କିନ୍ତୁ ୟା ସବୁ ଭିତରେ ଆମେ ଦେଖୁଛେ ନିଜକୁ ଆତ୍ମନିର୍ଭର ଭାରତ କରିବା ପାଇଁ ପ୍ରଧାନମନ୍ତ୍ରୀ ସବୁ ପ୍ରକାର ଚେଷ୍ଟା କରିବାକୁ ଆପଣାଇବାକୁ କହିଛନ୍ତି। ଏଡିବଲ୍ ଅଏଲ୍ କଥା କୁହନ୍ତୁ, ସେଥିରେ ଆତ୍ମନିର୍ଭର ହେବାର ଲକ୍ଷ୍ୟ ରହିଥିବା କହିଛନ୍ତି ଏବଂ ତା ସହିତ ଗ୍ରାମୀଣ ମହିଳା, ଯୁବବର୍ଗଙ୍କୁ ମଧ୍ୟ ଫୋକସରେ ରଖିଛନ୍ତି ସରକାର। କାରଣ ଯେତେବେଳେ ଭାରତର ଅର୍ଥନୀତି ବର୍ତ୍ତମାନ ଗତିଶୀଳ ହୋଇଛି, ବର୍ତ୍ତମାନର ଯୁବପିଢ଼ି ବା ମହିଳାମାନଙ୍କ କଥା କୁହନ୍ତୁ, ଯେଉଁମାନେ କି ଲଗାତାର ଭାବେ ମହିଳା ସଶକ୍ତକରଣ ଉପରେ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ମହିଳାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା କରାଯାଇଛି। ଯୁବକ ବର୍ଗଙ୍କୁ କିଭଳି ଭବିଷ୍ୟତରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ଷ୍ଟାର୍ଟଅପ୍ କରିପାରିବେ, ଷ୍ଟାର୍ଟଅପ୍ କ୍ଷେତ୍ରରେ ମଧ୍ୟ ପ୍ରଥମ ପିଢ଼ିର ଉଦ୍ୟୋଗୀକୁ 2 କୋଟିର ଋଣ ଛାଡ଼ କରାଯାଉଛି। ଷ୍ଟାର୍ଟଅପ୍ ସେମାନେ ଯେତେବେଳେ କରିବେ, ନିଜେ ସ୍ୱାବଲମ୍ବୀ ହେବେ। ଗ୍ରାମୀଣ ବିକାଶ କ୍ଷେତ୍ରରେ, ଅର୍ଥାତ୍ ଗ୍ରାମୀଣ ଅଞ୍ଚଳରେ କିଭଳି ବିକାଶ ହୋଇପାରିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଚଳିତ ବଜେଟ୍ ମଧ୍ୟବିତ୍ତ ପରିବାରକୁ ବଡ଼ ଆଶ୍ୱସ୍ତି ଦେବ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ସୁହାଇଲା ଭଳି ବଜେଟ୍ ବୋଲି ଯାହା ପ୍ରତିକ୍ରିୟା ଆସୁଛି। ତା ସହିତ ଆମେ କହିପାରିବା, ଯେହେତୁ ଆୟକରକୁ ନେଇ ଗୋଟେ ବଡ଼ ଘୋଷଣା କରାଯାଇଛି, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ କରାଯାଇଛି। ଅର୍ଥାତ୍ ଆପଣ ଯଦି ଆପଣଙ୍କର ଇନକମ୍ 12 ଲକ୍ଷ ପର୍ଯ୍ୟନ୍ତ ରହୁଛି ବାର୍ଷିକ, ତାହେଲେ ଆପଣ ଆୟକର ଛାଡ଼ ହୋଇପାରିବ, ଯଦି ଆପଣମାନେ ସବୁ ଦସ୍ତାବିଜ ବା ଡକୁମେଣ୍ଟସ୍ ଦେଇପାରିବେ। ଇଏ ଗୋଟେ ପ୍ରକାର ବେନିଫିଟ୍ ସବୁ ବର୍ଗର, ବିଶେଷ କରି ମଧ୍ୟମ ବର୍ଗ ଯେଉଁମାନେ ବାର୍ଷିକ 12 ଲକ୍ଷ ରୋଜଗାର କରୁଛନ୍ତି ସେମାନଙ୍କ ପାଇଁ ଆୟକର ଛାଡ଼ କରାଯାଇଛି, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ବା କହିପାରିବା ଯେଉଁ ଭିଜନ ରହିଛି 2047 ବିକଶିତ ଭାରତ, ଅର୍ଥାତ୍ ଯୁବପିଢ଼ି ବିକଶିତ ହେବେ, ଭାରତ ବିକଶିତ ହେବ। ଯେତେବେଳେ ଆଜି ଅର୍ଥମନ୍ତ୍ରୀ ଏଭଳି ବଜେଟ୍ ଆଗତ କଲେ, ତାକୁ ନେଇ ଯେତେବେଳେ ତର୍ଜମା କରୁଛନ୍ତି ଅର୍ଥନୀତି ବିଶେଷଜ୍ଞମାନଙ୍କର କହିବା କଥା, ଏ ବଜେଟ୍ ଖୁବ୍ ଭଲ ବଜେଟ୍ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି ଏ ବଜେଟ୍ ଐତିହାସିକ ବଜେଟ୍ ହୋଇଛି। ବିଶେଷ କରି 10ଟି ଦିଗ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଗରିବ, ଯୁବକ, କୃଷକ, ମହିଳା, ଏମାନେ ସମସ୍ତଙ୍କୁ କିଭଳି, ଏମାନେ ସମସ୍ତେ କେମିତି ଆଗକୁ ବଢ଼ିବେ, ଆତ୍ମନିର୍ଭର ହେବେ, ସଶକ୍ତ ହେବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏମ୍ଏସ୍ଏମ୍ଇକୁ ଫୋକସ୍ କରାଯାଇଛି। ଏମ୍ଏସ୍ଏମ୍ଇ ଯେହେତୁ ବିକାଶର ଦ୍ୱିତୀୟ ଇଞ୍ଜିନ୍ ବୋଲି କୁହାଯାଇଛି, ସେଥିପାଇଁ 7 କୋଟି 5 ଲକ୍ଷ ଏମ୍ଏସ୍ଏମ୍ଇ କର୍ମଚାରୀଙ୍କ ଉପରେ ମଧ୍ୟ ଫୋକସ୍ କରାଯାଇଛି। ସେମାନଙ୍କ ପାଇଁ ଅଧିକ ଋଣ ମଞ୍ଜୁରୀ ଦିଆଯିବ, ଯାହାଦ୍ୱାରା ଯୁବବର୍ଗ ଅଧିକ ନିଯୁକ୍ତି ପାଇବେ। ଅର୍ଥାତ୍ ଯୁବବର୍ଗ ଏବଂ ମହିଳା ଯେଉଁମାନେ ସଶକ୍ତ ହେବା ଦ୍ୱାରା ଭାରତ ସଶକ୍ତ ହେବ, ଇଏ ବାର୍ତ୍ତା ଆଜି ଦିଆଯାଇଛି ବଜେଟ୍ରେ। ଏବଂ ତା ସହିତ ଷ୍ଟାର୍ଟଅପ୍ କ୍ଷେତ୍ରର ବିକାଶ ଲାଗି 27ଟି କ୍ଷେତ୍ରକୁ ଫୋକସ୍ କରାଯାଇଛି। ପ୍ରଥମ ପିଢ଼ିର ଉଦ୍ୟୋଗୀଙ୍କୁ 2 କୋଟିର ଟଙ୍କାର ଷ୍ଟାର୍ଟଅପ୍ କ୍ୟାପିଟାଲ ଦିଆଯିବ। ଏବଂ ଯଦି ଏ କ୍ଷେତ୍ରରେ କହିବା, ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବଡ଼ ଘୋଷଣା କରାଯାଇଛି। ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ରଡବ୍ୟାଣ୍ଡ ଯୋଗାଇ ଦିଆଯିବ। ନ୍ୟାସନାଲ ସେଣ୍ଟର ଫର ଏକ୍ସେଲେନ୍ସ ପ୍ରତିଷ୍ଠା ସହ 5 ଲକ୍ଷ ସେଣ୍ଟର ଫର ଏକ୍ସେଲେନ୍ସ ପ୍ରତିଷ୍ଠା ନେଇ ନିର୍ମଳା ଘୋଷଣା କରିଛନ୍ତି। ଏବଂ ମୋଟାମୋଟି ଏ ବଜେଟ୍ ସୁହାଇଲା ଭଳି ବଜେଟ୍ ମଧ୍ୟବର୍ଗଙ୍କୁ ବୋଲି କୁହାଯାଉଛି।
ଘରେ ଘରେ।
ସେହିପରି ଆୟକର ରିଟର୍ଣ୍ଣ ଫାଇଲ୍ସ କରିବା।